ଜୁହାର, ବିଏନ୍ ନ୍ୟୁଜ୍ରେ ସ୍ୱାଗତ। ଆମର ଚ୍ୟାନେଲ ସବସ୍କ୍ରାଇବ କରି ଦେଖୁନ୍ ମହତ୍ ଖବର। ପଦ୍ମପୁର ବିଜେପିର ଦୁଇ ଭାଗ। ଅସନ୍ତୁଷ୍ଟ ହେଲେ ପଦ୍ମପୁରର ଜଣେ ଷ୍ଟ୍ରଙ୍ଗ ଲିଡର। 2019ରେ ପଦ୍ମ ଫୁଟି ପାରବା କାଏଁ କି ଫାଇଦା ନେଇଯିବା ବିଜେଡି କି କଂଗ୍ରେସ? ଅନେକଟା ପ୍ରଶ୍ନ ଆଉ ତାର ଉତ୍ତର ଦେଇଛନ୍ ଅସନ୍ତୁଷ୍ଟ ବିଜେପିର ଟାଣୁଆ ଆଉ ଲୋକପ୍ରିୟ ନେତା ରାଜୁ ଘିବେଲା। 2019 ଇଲେକ୍ସନରେ ତାଙ୍କ ସ୍ୱତନ୍ତ୍ର ପ୍ରାର୍ଥୀ ଭାବେ ଠିଆ ହେବାର ଚର୍ଚ୍ଚା ଅଛି, କିନ୍ତୁ କେନ୍ ଦମରେ ସେ ସତେ ଠିଆ ହେବେ କାଏଁ? ତାଙ୍କର ପଛାଡ଼େ କେନ୍ ଶକ୍ତି ଅଛି? କେତେଟା ପ୍ରଶ୍ନ ନେଇକରି ବିଏନ୍ ନ୍ୟୁଜ୍ ପହଞ୍ଚିଥିଲା ପଦ୍ମପୁରକୁ ଆଉ ରାଜୁ ଘିବେଲା ସାଙ୍ଗରେ ହେଲା ଖୋଲା କଥା। ଆସୁନ୍ ଶୁଣମା, ଜାନମା ପଦ୍ମପୁର ରାଜନୀତିର ଉଲ୍ଟା ପାଲ୍ଟା ପରିସ୍ଥିତି ବାବଦ। ଧନ୍ୟବାଦ, ଜୁହାର।
ନିର୍ବାଚନ ମଣ୍ଡଳୀର ଆମର କର୍ମୀ ସମ୍ମିଳନୀ ଥିଲା। ତ ଆମେ ଦୀର୍ଘ ବର୍ଷ ଧରିକରି ଲୋକଙ୍କର ସମସ୍ୟା ଲାଗି, ଅଞ୍ଚଳର ବିକାଶ ଲାଗି ଲଢ଼େଇ କରିକରି ଆସୁଛୁ। ତ ଆମର ସଂଗଠନ ଅଛେ, ତ ସେଥିର୍ଲାଗି ଆଜି ସଂଗଠନର ଗୋଟେ ନିଷ୍ପତ୍ତି ହେବାର ଥିଲା। ତ ସମସ୍ତଙ୍କୁ ଡାକିକରି ଆମେ ସେ ନିଷ୍ପତ୍ତି ନେବାର ଲାଗି ଚାହୁଁଥିଲୁ ଆଉ ସମସ୍ତେ ଆସିଥିଲେ। ଆର୍ ସମସ୍ତେ ଯେନ୍ ପ୍ରକାର ନିଷ୍ପତ୍ତି କଲେ, ସେଟା ଗୋଟେ ବିଚିତ୍ର କଥା।
ଆପଣ ହେଉଛନ୍ ପଦମପୁରର ରାଜୁ ଘିବେଲା, ରାଜନୀତି ଅଞ୍ଚଳରେ ଜଣାଶୁଣା ନା। ବିଜେପିରେ ଥିଲେ, ବର୍ତ୍ତମାନ ବିଜେପି ଛାଡ଼ି ଦେଇଛନ୍ତି ଆଉ ସ୍ୱତନ୍ତ୍ର ଭାବରେ ଏମ୍ଏଲ୍ଏ କ୍ୟାଣ୍ଡିଡେଟ୍ ହିସାବରେ ଠିଆ ହେବାର ପ୍ରୟାସ କରୁଛନ୍ତି। ଆଜ୍ଞା, ବିଜେପିରେ ଆପଣଙ୍କ ପୃଷ୍ଠଭୂମି ବାବଦ ଟିକେ କହିବେ?
ବିଜେପିରେ ଆଗରୁ ମୁଇଁ ବହୁତ ପଦପଦବୀରେ ଥିଲି। ଆଗରୁ ଦୁଇଥର କାଉନସିଲର ଥିଲି ବିଜେପିରୁ, ଜିଲ୍ଲା ସମ୍ପାଦକ ଥିଲି, ଜିଲ୍ଲା ଯୁବ ମୋର୍ଚ୍ଚା ସଭାପତି ଥିଲି, ପଦ୍ମପୁର ନଗର ସଭାପତି ଥିଲି ଆଉ ବିଭିନ୍ନ ପଦପଦବୀରେ ଥିଲି ମୁଇଁ। ନିର୍ବାଚନ ଦାୟିତ୍ୱରେ ବି ଥିଲି ମୁଇଁ ଦୁଇଟା ବିଧାନସଭା ନିର୍ବାଚନରେ।
ତ ସ୍ୱାଧୀନ ପ୍ରାର୍ଥୀ ହିସାବରେ ଆପଣ ଠିଆ ହେବା ଚାହୁଁଛନ୍, ବିଜେପି ତରଫରୁ କାଁ ହେଲା ଯେ ନାଇଁ ଠିଆ ହେତେ?
ଏବେ ବିଜେପି ଯେନ୍ ନୀତି ଆଦର୍ଶରେ ଆମେ ଯେତେବେଳେ ବିଜେପିରେ ଆସିଥିଲୁ, ନୀତି ଆଦର୍ଶକେ ଦେଖିକରି, ସେ ନୀତି ଆଦର୍ଶ ଆଉ ଏବେ ବିଜେପିରେ ନାହିଁ। ବିଜେପି ଗୋଟେ ପ୍ରକାର କଂଗ୍ରେସୀକରଣ ହେଇଯାଇଛେ ଆଉ ପ୍ରକୃତରେ ବିଜେପିର ଆଦର୍ଶ ଠାନୁ ବିଜେପି ବହୁତ ଦୂରରେ ଅଛେ। ଆଉ ଏଠାନେ ଯେ ବିଜେପିର ନେତୃତ୍ୱ ନଉଛନ୍ ଇନର ବିଧାୟକ ପ୍ରଦୀପ ପୁରୋହିତ, ସେ ଏବେ ତାଙ୍କର ଚିନ୍ତାଧାରା ବିଜେପିର ଚିନ୍ତାଧାରା ଠାରୁ ବହୁତ ଅଲଗା।
ପ୍ରଦୀପ ପୁରୋହିତ,
ସେ ପୁରୁଣା କାର୍ଯ୍ୟକର୍ତ୍ତାମାନଙ୍କୁ ଛାଡ଼ି ଦେଇଛନ୍। ଯେନ୍ମାନେ ସଂଘ ବିଚାରଧାରାରୁ ଆସିଛନ୍, ଯେନ୍ମାନେ ବିଶ୍ୱ ହିନ୍ଦୁ ପରିଷଦ, ବଜରଙ୍ଗ ଦଳରୁ ଆସିଛନ୍, ସେମାନଙ୍କୁ ସେ ଛାଡ଼ି ଦେଉଛନ୍। ଆର୍ ଯେନ୍ମାନେ କଂଗ୍ରେସ ଆଉ ବିଜୁ ଜନତା ଦଳରୁ ଆସୁଛନ୍, ସେମାନଙ୍କୁ ସେ ଆଗାଡ଼େ ରଖୁଛନ୍। ଯେନ୍ଥିର୍ ଲାଗି କି ଏଠାନେ ପୁରୁଣା ନେତୃତ୍ୱ, ପୁରୁଣା ଯେନ୍ମାନେ ବିଜେପିର କାର୍ଯ୍ୟକର୍ତ୍ତାମାନେ, ସେମାନେ କ୍ଷୁବ୍ଧ ହେଇକିରି ଅଛନ୍।
ଆଚ୍ଛା, ପୁରୋହିତ ଆଜ୍ଞା ଯେନ୍ ଇହାଦେ କରୁଛନ୍, ଯେନ୍ତା ଆପଣ କହିଲେ, ସେଟା ହ୍ୟାଙ୍ଗଓଭର ଏକା ସେ ଆମର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ତାଙ୍କୁ ସର୍ବଶ୍ରେଷ୍ଠ ଏମ୍ଏଲ୍ଏ ଘୋଷିତ କଲେ।
ନିହାତି ଭାବେ ଇନୁ ତାଙ୍କର କାର୍ଯ୍ୟକଳାପକେ ଦେଖିଲେ ଆର୍ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ତାଙ୍କୁ ଯେନ୍ ସର୍ବଶ୍ରେଷ୍ଠ ବିଧାୟକ ହିସାବରେ ଆୱାର୍ଡ ଦେଇଛନ୍, ପ୍ରକୃତରେ ଦେଖବାର୍କେ ଗଲେ ସେଟା ଗୋଟେ ଫିକ୍ସିଂ ଭଳିଆ ଜଣା ପଡୁଛେ। ଆଉ ସେନ୍ତା କିଛି କାମ ଏଠାନେ ସେ ନିର୍ବାଚନ ମଣ୍ଡଳୀରେ ନାଇଁ କରି, ଯେନ୍ଥିର୍ ଲାଗି କି ତାଙ୍କୁ ମାନେ ନିର୍ବାଚନ ମଣ୍ଡଳୀର କାମ କରୁଥିବା ଦୃଷ୍ଟିକୋଣରୁ ଗୋଟେ ଶ୍ରେଷ୍ଠ ବିଧାୟକ ଆୱାର୍ଡ ଦିଆଯିବା, ସେନ୍ତା ସେ କୌଣସି ପ୍ରକାର କାମ ଏଠାନେ ନାଇଁ କରବା। ଆଉ ଲୋକ ପବ୍ଲିକ ବି ଦେଖୁଛନ୍, ଜନସାଧାରଣ ଦେଖୁଛନ୍, ଯେନ୍ଟାକି ତାର ମାନେ ତାଙ୍କର କାର୍ଯ୍ୟକଳାପ ବହୁତ ଅଶାନ୍ତି ଲୋକଙ୍କର ଏବେ ବଢ଼ି ଚାଲିଛେ ଆଉ ନିହାତି ଭାବେ ଆଗାମୀ ନିର୍ବାଚନରେ ସେଟା ପ୍ରତିଫଳିତ ହେବା।
ଆଚ୍ଛା, ବିଜେଡି ତରଫରୁ ଯଦି ଅଫର ପାଇବେ, କାଣା କରିବେ ଆପଣ?
ଏବେ ତ ଆମେ ତାର ଉପରେ ଚିନ୍ତା ନାଇଁ କରବାର, କାରଣ ବିଜେପି, ବିଜେଡି, ବିଜୁ ଜନତା ଦଳ, ସେଟା ତାଙ୍କର ନେତୃତ୍ୱ, ତାଙ୍କର ଆଭ୍ୟନ୍ତରୀଣ ମାମଲା, କାହାକେ ସେମାନେ ଟିକେଟ ଦେବେ। କିନ୍ତୁ ଗୋଟେ ନିଷ୍ପତ୍ତି ତ ଆମର ଲୋକ ନେଇ ସାରିଛନ୍, ଏଇ ଅଞ୍ଚଳର ଜନସାଧାରଣ ନେଇ ସାରିଛନ୍ ଯେ ଏଥର ଆମେ ଯେତେ ବି ଏଠାନର ପୁରୁଣା ନେତା ଅଛନ୍, ସମସ୍ତଙ୍କୁ ପ୍ରତ୍ୟାଖ୍ୟାନ କରବେ ଆଉ ସେମାନେ ମୋତେ ନିଶ୍ଚିତ ଭାବେ ନିର୍ବାଚିତ କରବେ। ଆଉ ଏବେ ଆମର ମିଟିଂ ଫିଟିଂ ବି ସରିଯାଇଛେ, ସବୁ ଜିନିଷର ନିଷ୍ପତ୍ତି ବି ଆମର ହେଇସାରିଛେ ଯେ ରାଜୁ ଘିବେଲା ସ୍ୱାଧୀନ ପ୍ରାର୍ଥୀ ହିସାବେ ଛିଡ଼ା ହେବେ ବୋଲି। ତ ମୋତେ ସ୍ୱାଧୀନ ପ୍ରାର୍ଥୀ ହିସାବେ ଛିଡ଼ା ହେବାର ଅଛେ ଆଉ ମୁଇଁ ନିହାତି ଭାବେ ଏଠାନେ ସ୍ୱାଧୀନ ପ୍ରାର୍ଥୀ ହିସାବେ ଜିତିକରି ଆସମି, ଏତ୍କି ମୋର ଆଶା ଅଛି।
ଆଶା ଅଛି। ଆପଣଙ୍କର କେତେ କମାଣ୍ଡ ଅଛି ଆପଣଙ୍କର କନଷ୍ଟିଚୁଏନ୍ସିରେ ମତଦାତାମାନଙ୍କର ଭିତରେ?
ଏବେ ଆମର ନିର୍ବାଚନ ମଣ୍ଡଳୀରେ ଆମର ଭୋଟର୍ସ ଯେନ୍ ଭାଇମାନେ ଅଛନ୍, ସେମାନେ ଯେତେ ବି ନେତା ଇନ ଯେତେ ବି ଦଳର ନେତୃତ୍ୱ ନେଉଛନ୍, ସମସ୍ତଙ୍କର ଉପରେ କ୍ଷୁବ୍ଧ ଅଛନ୍।
ସମସ୍ତଙ୍କର ନେତୃତ୍ୱ କିଏ କେନ୍ ପ୍ରକାର ନେତୃତ୍ୱ ନେଉଛେ, ସମସ୍ତଙ୍କୁ ସେମାନେ ପରଖି ସାରିଲେନ। ଆଉ ମୁଇଁ ଯେହେତୁ ନୂଆ ଆସୁଛେ, ଲୋକଙ୍କର ମନ ଭିତରେ ମୋର 25 ବର୍ଷର କାର୍ଯ୍ୟକଳାପ ଲୋକ ଦେଖିଛନ୍। ରାଜନୀତି ସାଙ୍ଗେ ମୁଇଁ 25 ବର୍ଷ ହେଲା ଯୋଡ଼ି ହେଇକିରି ଅଛେ, ଲୋକଙ୍କର ସେବା କରୁଛେ, ଲୋକଙ୍କର ପାଖକେ ଯାଉଛେ, ଲୋକଙ୍କର ସମସ୍ୟା ସାଙ୍ଗେ ଯୋଡ଼ି ହେଇକରି ମୁଇଁ ସବୁବେଳେ ଲୋକଙ୍କର ସମସ୍ୟାର ସମାଧାନ କରୁଛେ। ତ ସେଥିର୍ଲାଗି ଲୋକ ମୋତେ ହିଁ ନିର୍ବାଚିତ କରିବେ, ଏଇଟା ସ୍ୱାଭାବିକ କଥା।
ଇହାଦେ ତ ଲୋକମାନେ ଆପଣଙ୍କୁ କହୁଛନ୍, ଆପଣ ବି ଆଶା ରଖିଛନ୍, କିନ୍ତୁ ଠିକ୍ ଇଲେକ୍ସନ୍ ବେଲେ ପଇସାର ମାଡ଼ ହେସି ୟା ପଇସା ମାଡ଼େ ନାଇଁ ହେଲା ଦଲ ମାନେ ବି ନାଇଁ ହେଲା କ୍ୟାଣ୍ଡିଡେଟ୍ ମାନେ ବି ଜିତି ଯାଏସନ୍। ଏଇଟା ବାବଦ ଆପଣ କାଣା କହିବେ?
ଏଠାନେ ଜନସାଧାରଣ ଯେତେ ମାଡ଼ ଖାଇଲେନ, ଦୀର୍ଘ 40 ବର୍ଷ ହେଲାନ ଇ ଅଞ୍ଚଳରେ ଲୋକ ବାରମ୍ବାର ଲୋକଙ୍କୁ ନିର୍ବାଚିତ କରିଛନ୍, ଲୋକ ପରିବର୍ତ୍ତନ ବି କରିଛନ୍, ନୂଆ ଚେହେରା ବି ଆଣିଛନ୍। କିନ୍ତୁ ସେମାନଙ୍କର ଠାନୁ ଯେନ୍ ପ୍ରକାର ଭୋଟର୍ସ ଭାଇ ଭଉଣୀମାନେ ମାଡ଼ ଖାଇଲେନ, ସେ ହିସାବରେ ଆଉ ଲୋକ ମାନେ ସମ୍ପୂର୍ଣ୍ଣ ଭାବେ ସଚେତନ ଅଛନ୍।
ମାଡ଼ ଖାଇବା
ପଇସା କୌଣସି ପ୍ରକାର କାମ ନାଇଁ ଦିଏ।
ମାଡ଼ ଖାଇବାର ମାନେ କାଣା?
ମାଡ଼ ଖାଇବାର ମାନେ ହଉଛେ ଯେ ଲୋକ ଯେତେ ଆଶା ଆକାଂକ୍ଷା ନେଇକରି ଭୋଟ ଦେଇଛନ୍, ଏମାନଙ୍କର ନେତୃତ୍ୱ ପ୍ରତି ଯେତେବେଳେ ବି ଆସ୍ଥା ବିଶ୍ୱାସ ରଖିଛନ୍, ଇନ ଯେନ୍ମାନେ ମନ୍ତ୍ରୀ ହେଇଛନ୍, ସେମାନେ ଜନସାଧାରଣ ପ୍ରତି, ଏଠାନର ଭୋଟର ଭାଇ ଭଉଣୀମାନଙ୍କର ପ୍ରତି ସେମାନେ ବିଶ୍ୱାସଘାତ।
ବିଶ୍ୱାସଘାତ ବିଶ୍ୱାସଘାତ। ଆପଣଙ୍କର କହିବା ଅନୁସାରେ ପଦ୍ମପୁରରେ ପଦ୍ମ ଫୁଲ ଏଇଟା ଫାଷ୍ଟ ଆଣ୍ଡ ଲାଷ୍ଟ ଟାଇମ୍ ଆଗରେ ଆପଣ ଯେନ୍ କଥାଟେ କହିଲେ, ଆପଣ କାଣା କହିବାକୁ ଚାହୁଁଛନ୍?
ନିଶ୍ଚିତ ଭାବେ ମୁଇଁ ବି ସେ କଥା କହିମି ଯେ ବୋଧହୁଏ ଶ୍ରେଷ୍ଠ ବିଧାୟକ ଯେନ୍ ଆୱାର୍ଡ଼ ସେ ପାଇଛନ୍ ଏଠାନେ ପ୍ରଦୀପ ପୁରୋହିତ, ବୋଧହୁଏ ଏଠାନେ ସେ ଶେଷ ବିଧାୟକ ଆୱାର୍ଡ଼ ପାଇଲା ଭଳିଆ କଥା ଏଇଟା। ଆଉ ଏଇଟା ତାଙ୍କର ଲାଗି ଫାଷ୍ଟ ଆଣ୍ଡ ଲାଷ୍ଟ। ଆଉ ଏଠାନେ ସେମାନେ ଜିତି ନାଇଁ ପାରନ୍। ଆଉ ଏଠାନେ ଯେନ୍ ଅନ୍ୟାନ୍ୟ ଦଳ ବି ଅଛନ୍, ସେମାନେ ବି ଜିତବାର ସ୍ଥିତିରେ ନାଇଁନ।
ବିଜେଡ଼ି ଦଳ ତରଫରୁ ଯଦି ଆପଣଙ୍କୁ ଏମଏଲଏ ଟିକେଟର ଅଫର୍ ହେଲା ବେଲେ ସେ ମୁହୂର୍ତ୍ତରେ ଆପଣ କାଣା କରବେ କହନ୍?
ବିଜେଡ଼ି ଦଳରୁ ଯଦି ଟିକେଟ୍ ଅଫର୍ ହେବା, ମାନେ ଗୋଟେ ରାଜ୍ୟ ସ୍ତରରେ କ୍ଷମତାରେ ଅଛେ ପାର୍ଟି, ଲୋକଙ୍କର ସେବା କରବାର୍ ଲାଗି ସୁବିଧା ହେବା, ନିଶ୍ଚିତ ଭାବେ ଆମେ ସେଥିରେ ଚିନ୍ତା କରମୁ ଆଉ ସେ ହିସାବରେ ପଦକ୍ଷେପ ନେମୁ।
ରାଜୁ ବାବୁ, ପଦ୍ମପୁରରେ ଓଡ଼ିଶା ରାଜ୍ୟର ସର୍ବଶ୍ରେଷ୍ଠ ବିଧାୟକ ଅଛନ୍ ପ୍ରଦୀପ ପୁରୋହିତ, ବିଜେଡ଼ିର ଟାଣୁଆ ନେତା ଅଛନ୍ ବିଜୟ ସିଂ ବରିହା। ସେ ମଝିରେ ଆପଣ ମାନେ କାଣା ଆଶା ରଖୁଛନ୍? ଆପଣଙ୍କୁ ମାନେ ଭୋଟର ମାନେ କାହିଁକିରି ଭୋଟ ଦେବେ? ଆପଣ କାଣା କରିଛନ୍ ତାଙ୍କ ଲାଗି?
ଆପଣ ଜାଣିଛନ୍ ଯେ ଏଠାନେ ଯେତେ ବଡ଼ ବଡ଼ ନେତା ଥିଲେ ବି ବୋଡ଼ାସମ୍ବର ମାଟିର ଉନ୍ନତି ହେଇ ନାଇଁ ପାରବା। ଆଜି ଏଠାନେ ଯେନ୍ ପ୍ରକାର ପରିସ୍ଥିତି ଅଛି, ଆପଣ ଜାଣିଛନ୍ ଯେ ଏଠାନେ ପଦମପୁର ଜିଲ୍ଲା ହେଇ ନାଇଁ ପାରଲା। ଗୋଟେ ନୂଆପଡ଼ା ଭଳିଆ ଜାଗା, ଗୋଟେ ବୌଦ୍ଧ ଭଳିଆ ଜାଗା, ସୋନପୁର ଭଳିଆ ଜାଗା, ଦେବଗଡ଼ ଭଳିଆ ଜାଗା ଜିଲ୍ଲା ହେଇଗଲା, କିନ୍ତୁ ପଦ୍ମପୁର ଜିଲ୍ଲା ହେଇ ନାଇଁ ପାରିଲା। ଏଇଟା ଇତାରଠୁ ବଡ଼ ଦୁଃଖର କଥା କାଣା ଅଛି? ସାରା ଓଡ଼ିଶା ପ୍ରଦେଶରେ ଆପଣ ଜାଣିଛନ୍ ବହୁତ ଅର୍ଥ ଖର୍ଚ୍ଚ କରାଯାଉଛି, କେନ୍ଦ୍ର ସରକାର ନୁ ଆସୁଛି, ରାଜ୍ୟ ସରକାର ବି ନିଜସ୍ୱ ପାଣ୍ଠିନୁ ଖର୍ଚ୍ଚ କରୁଛନ୍। କିନ୍ତୁ ଦୁଃଖର କଥା, ପଦ୍ମପୁର ଲାଗି କୌଣସି ପ୍ରକାର ସ୍ୱତନ୍ତ୍ର ଯୋଜନା ନାଇଁନ। ଯେନ୍ତା କେବିକେ, ପଦ୍ମପୁର ଅଞ୍ଚଳ ଗୋଟେ ଅନୁନ୍ନତ ଅଞ୍ଚଳ। ପଦ୍ମପୁର ଅଞ୍ଚଳରୁ ହଜାର ହଜାର ସଂଖ୍ୟାରେ ଦାଦନ ଶ୍ରମିକ ଭାବେ ଲୋକ ବେଠି ଖଟି ଯାଉଛନ୍। ପଦ୍ମପୁର ଅଞ୍ଚଳର ଲୋକ ଆଜି ବି ଅବହେଳିତ, ନିଷ୍ପେଷିତ ହେଇକରି ଅଛନ୍। କିନ୍ତୁ ତାର ସତ୍ତ୍ୱେ ବି ପଦ୍ମପୁରକେ କେବିକେରେ ସାମିଲ କରା ନାଇଁ ଗଲା। ତାର ଉତ୍ତର କିଏ ଦେବା? ଆଜି ପର୍ଯ୍ୟନ୍ତ ବଡ଼ ବଡ଼ ନେତା ହେଲେ ନାଇଁ ହୁଏ, ପଦ୍ମପୁର ଅଞ୍ଚଳରେ କାଇଁ କରି ଗୋଟେ ବଡ଼ ଇରିଗେସନ ପ୍ରୋଜେକ୍ଟ ତିଆରି ନାଇଁ ହେଇପାରିଲା?
ସେଟା ତ ଠିକ, କିନ୍ତୁ ଆପଣଙ୍କ ଭୋଟ କାହିଁକିରି ଦେବେ ଭୋଟର ମାନେ? ଆପଣ କାଣା ସବୁ ସମସ୍ୟା ଦୂର କରିଦେବେ କାହିଁକି?
ନିଶ୍ଚିତ ଭାବେ ସବୁ ସମସ୍ୟା ଦୂର କରବାର କଥା ଭିନ୍ନ କଥା।
ଆପଣ ଆପଣ ସେ ମୋଦି ବାଗେର କଥା ହେଲା ନା କି जादू की छड़ी घुमाएगा और सारा काम हो जाएगा।
ଆପଣ ମନେ ରଖିଥାଉନ୍ ଯେ ଏଠାନେ ଲୋକଙ୍କୁ ଯେନ୍ ଭଳିଆ ବିଶ୍ୱାସଘାତ କରାଯାଇଛେ ଲୋକଙ୍କର ସାଙ୍ଗେ, ତାର ପ୍ରତିଫଳନ ହେବା ଆର୍ ମତେ ସେମାନେ ଲକ୍ଷାଧିକ ସଂଖ୍ୟାରେ ଭୋଟ ଦେଇକରି ମତେ ବିଜୟ ପାବେ। ଇନର ଲୋକଙ୍କର ତାର ବିଶ୍ୱାସ ମୋର ଅଛି।
ଏ ମାସର 7 ତାରିଖ ଦିନେ ବୋଧେ ଆପଣମାନେ ଯେନ୍ ଜନସଭା କଲେ, ସେ ସଭାରେ ଆପଣ ଗୋଟେ ବାଇଟ୍ ଦେଇଛନ୍ କି ଲୋକମାନେ ବିଚିତ୍ର ନିଷ୍ପତ୍ତି ନେଲେ। ସେ ବିଚିତ୍ର ନିଷ୍ପତ୍ତି କାଣା କହିବେ?
ସେ ବିଚିତ୍ର ନିଷ୍ପତ୍ତିଟା ହଉଛେ ଯେ ଏଠାନେ ବିଗତ ଦିନରେ ତିନି ତିନି ଥର ଏମଏଲଏ ଥିଲେ ସତ୍ୟଭୂଷଣ ସାହୁ। ସତ୍ୟଭୂଷଣ ସାହୁ ଭଳିଆ ଲୋକ ଏବେ ଲାଇନରେ ଅଛନ୍, କଂଗ୍ରେସରୁ ସେ ପୁଣି ଲଢ଼ବାର ଯୋଜନାରେ ଅଛନ୍। ଏଠାନେ ବିଗତ ଦିନରେ କ୍ୟାବିନେଟ୍ ମନ୍ତ୍ରୀ ଥିଲେ ବିଜୟ ରଞ୍ଜନ ସିଂ ବରିହା। ଏଠାନେ ପ୍ରଦୀପ ପୁରୋହିତ ଶ୍ରେଷ୍ଠ ବିଧାୟକ ଆୱାର୍ଡ ପାଇଛନ୍। କିନ୍ତୁ ତାର ସତ୍ତ୍ୱେ ବି ଲୋକ ଯେତେବେଳେ ଆସିକରି ମୋତେ ହଜାର ହଜାର ସଂଖ୍ୟାରେ ସେମାନେ ନିଷ୍ପତ୍ତି ନେଉଛନ୍ ଯେ ଆମେ ରାଜୁ ଘିବେଲାକେ ସ୍ୱାଧୀନ ପ୍ରାର୍ଥୀ ଭାବେ ଇନ ଛିଡ଼ା କରାମୁ ବୋଲିକିରି, ସେଟା ଗୋଟେ ବିଚିତ୍ର ନିଷ୍ପତ୍ତି ନୁହେଁ ତ ଆଉ କାଣା?
ତ ଏଟା ବିଚିତ୍ର କ'ଣ, ଆପଣଙ୍କର ଲାଗି ଖୁସିର କଥା ନା?
ଖୁସିର କଥା ହେଇପାରେ, କିନ୍ତୁ ଏମାନଙ୍କୁ ଦେଖିଲା ବେଲକେ ଏମାନେ ଯେନ୍ ପ୍ରକାର ମାନେ ଇଏ କରିଛନ୍, ଏଇଟା ଲୋକଙ୍କର ତାଙ୍କର ମନର ଦରଦ।
ମାନେ ଜନସମର୍ଥନ ଆପଣଙ୍କର ପାଖରେ ଅଛି।
ତାଙ୍କର ମନ ଭିତରେ ଯେନ୍ ଦରଦ ଅଛି, ଯେନ୍ କଷ୍ଟ ଅଛି, ତାର ପ୍ରତିଫଳନ ଏଇଟା।
ହଉ, ଆପଣଙ୍କର ଆଗାମୀ ଯୋଜନା ବାବଦ ଟିକେ ପ୍ରକାଶ ଦେବେ?
ଆମର ଆଗାମୀ ଯୋଜନାରେ ଆଗାମୀ ଦିନରେ ଆମେ ଯେନ୍ ନିଷ୍ପତ୍ତି ନେଇଛୁ, ଏ ଅଞ୍ଚଳର ସମସ୍ୟାକେ ନେଇକରି, ଏ ଅଞ୍ଚଳର ବୃହତ ସମସ୍ୟାକେ ନେଇକରି ଆମେ ଆଗାମୀ ଦିନରେ ବହୁତ ଜୋରଦାର ଆନ୍ଦୋଳନ କରମୁ।
ବେଲେ ଆପଣଙ୍କ ବଡ଼ ସମସ୍ୟା କାଣା ଦିଶୁଛେ ବର୍ତ୍ତମାନ?
ବଡ଼ ସମସ୍ୟା, ସବୁଠାରୁ ମୁଖ୍ୟ ପ୍ରସଙ୍ଗ ହେଉଛି ଯେ ପଦ୍ମପୁର ଅଞ୍ଚଳ, ପଦ୍ମପୁର ସବ୍ ଡିଭିଜନ କେବିକେରେ ସାମିଲ ହେବାର କଥା, କେବିକେରେ ସାମିଲ ନାଇଁ ହେଇପାରବାର। କିନ୍ତୁ ଦୁଃଖର କଥା ଯେ ଅନ୍ୟାନ୍ୟ ଜାଗା ଯେନ୍ କେବିକେରେ ସାମିଲ ହେଇଛେ, ତାର ଠାନୁ କୌଣସି ପ୍ରକାର ଇଏରେ ପଦ୍ମପୁର ଆଗଡ଼େ ନାଇଁନ। ପଦ୍ମପୁର ସେ ଅଞ୍ଚଳ ଠାନୁ ବି ନ୍ୟୁନ ଅଞ୍ଚଳ ହେ। ଏଠାନୁ ବହୁତ ପ୍ରକାର ତାର ମାନେ ସବୁ ପ୍ରକାର ଅସୁବିଧାର ସମ୍ମୁଖୀନ ଲୋକ ହଉଛନ୍। ଏଇ ଅଞ୍ଚଳରେ ଇରିଗେସନ ଫେସିଲିଟି ନାଇଁନ, ଏ ଅଞ୍ଚଳରେ ଫ୍ୟାକ୍ଟ୍ରି ନାଇଁନ, ଲୋକଙ୍କର ଗୁଜୁରାଣ ମେଣ୍ଟାବାର ଲାଗି କୌଣସି ପ୍ରକାର ବ୍ୟବସ୍ଥା ନାଇଁନ। ଏ ଅଞ୍ଚଳରେ ସବୁ ପ୍ରକାର ସମସ୍ୟା ଭର୍ତ୍ତି ହେଇକରି ରହିଛେ।
ପିଇବାର ପାଣି ବି ବହୁତ ଅସୁବିଧା ହଉଛି।
ପିଇବାର ପାଣି ଠାନୁ ନେଇକରି ଲୋକଙ୍କର ଚାକିରି ବ୍ୟବସ୍ଥା ପର୍ଯ୍ୟନ୍ତ ଲୋକ ଦାଦନ ଶ୍ରମିକ ହିସାବରେ ବାହାର ରାଜ୍ୟକେ ଖଟି ଯାଉଛନ୍। ତ ସେଥିର୍ଲାଗି ଏତେ ସମସ୍ୟା ଥିବାର ସତ୍ତ୍ୱେ ବି ଏଇ ଅଞ୍ଚଳ କେବିକେ ନାଇଁ ହେବାରଟା ଏଇଟା ଗୋଟେ ଦୁଃଖର କଥା ହେ। ଆଉ ଏଟାକେ କେବିକେରେ ସାମିଲ କରବାର ଲାଗି ଆମେ ଆଗାମୀ ଦିନରେ ବହୁତ ଜୋର
କାଣା କରବେ ଆପଣ? ଆନ୍ଦୋଳନ କରବେ?
ଆନ୍ଦୋଳନ କରମୁ। ଆନ୍ଦୋଳନ ମାଧ୍ୟମରେ ଜନଜାଗରଣ ବି ସୃଷ୍ଟି କରମୁ ଆର୍ ଲୋକଙ୍କର ସରକାରର ଦୃଷ୍ଟି ଆକର୍ଷଣ କରବାର ଲାଗି ସବୁ ପ୍ରକାର ପଦକ୍ଷେପ ଗ୍ରହଣ କରମୁ।
ଆଚ୍ଛା, ଆପଣ ଆଗାମୀ ଯୋଜନାଟା କହିଦେଲେ କେବିକେର। ଅନ୍ୟ ନେତାମାନେ, ଅନ୍ୟ ଦଳର ନେତାମାନେ ଯଦି ଛଡ଼େଇକିରି ନେଇଗଲେ ଆଉ ବାହାଦୁରୀ କଲେ, ଏଇଟା ଆମେ ଆଣିଛୁ, କେନ୍ତା ହେବା?
ସେମାନେ କେବେ କୌଣସି ଜିନିଷ ଛଡ଼େଇକରି ନେଇ ନାଇଁ ପାରନ୍। ତାଙ୍କର ସେ ଦକ୍ଷତା କି ତାଙ୍କର ସେ କ୍ଷମତା ନାଇଁନ କି ତାଙ୍କର ପ୍ରତି ଲୋକଙ୍କର ସେତିକି ବିଶ୍ୱାସ ବି ନାଇଁନ। ଲୋକଙ୍କର ଉପରେ ସେମାନେ ବିଶ୍ୱାସ ହରେଇ ସାରିଛନ୍। ଲୋକ ତାଙ୍କର ଉପରେ କୌଣସି ପ୍ରକାର ଆସ୍ଥା ବିଶ୍ୱାସ ଇହାଦେ ତକ ନାଇଁନ। ଆର୍ ସେମାନେ ଲୋକଙ୍କୁ ନେଇକରି କୌଣସି ପ୍ରକାର ଜନ ଆନ୍ଦୋଳନ ସୃଷ୍ଟି କରବାର କ୍ଷମତା ଏଠାନେ କୌଣସି ନେତାର ନାଇଁନ।